ସାଇଡ଼୍ରେ ଯେହେତୁ ଇଏ ପର୍ଦ୍ଦା ବି ଅଛି, ଏଇଟା ଲାଇକ୍ ଚାମ୍ବର ଟାଇପ୍ର। ସୋ ମୋର ଆସିଛି ଭାତ। ଏଇଟା କ'ଣ ପନିର ତରକାରୀ ନା? ଆସିବୁନି ଏଥର, ଆଇଲେ ଘରକୁ ଆଇବୁନି, ଷ୍ଟେସନ ଯିବ ବରପାଳ। ଟ୍ରେନ୍ରୁ ଓହ୍ଲେଇଲୁ, ଏବେ ଆଉ ଗୋଟେ ଟ୍ରେନ୍ ପାଇଁ ready. Hello friends, hi, welcome back to my channel. ସାଙ୍ଗମାନେ, ଆମେ ଏବେ ରେଡ଼ି, ଦେଖିପାରୁଥିବେ ଲଗେଜ୍ ପ୍ୟାକ୍ ହେଇଯାଇଛି। ଓଲଟା ଚଷମା, ସିଏ ଆକ୍ଚୁଆଲି ନୂଆ ସବୁ ପିନ୍ଧି ତ ଗୋଡ଼ ଟିକେ କାଢ଼ିକି ଦେଖୁଛି। ହଁ, ସିଏ ବି ରେଡ଼ି, ଚଷମା ପିନ୍ଧିକି। ଆମେ ସବୁ ଚଷମା ପିନ୍ଧିବୁ, ସିଏ ବି ଚଷମା ପିନ୍ଧିବ, ହେଲା। ତ ଆମେ ସବୁ ରେଡ଼ି, ଆମେ ଯାଉଛୁ ଏଗେନ୍ ଭୁବନେଶ୍ୱର, ମାନେ ଓଡ଼ିଶା ଯାଉଛୁ। ତ ଓଡ଼ିଶା ଯିବାର ପଛରେ କାରଣ ହେଲା ଯେ ଆକ୍ଚୁଆଲି ମୋ ଜେଜେ ଶ୍ୱଶୁର, ମାନେ ମୋ ହଜବେଣ୍ଡଙ୍କ ଜେଜେ ଶ୍ୱଶୁର, ସରି, ମୋ ହଜବେଣ୍ଡଙ୍କ ଜେଜେବାପା, ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତ ତାଙ୍କର ଶୁଦ୍ଧକ୍ରିୟା କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଆମେ ଯାଉଛୁ, ମାନେ ଶାଶୁଘରକୁ ପୁଣି ଥରେ। ତ ସେଇଥିପାଇଁ ପୁଣି ଥରେ ଓଡ଼ିଶା ବ୍ୟାକ୍ ଟୁ ଏଗେନ୍। ତ ଏଥର ନୂଆ ବର୍ଷରେ ହେବ କିଛି ନୂଆ ଧମାକା, ବାପଘର ଶାଶୁଘର ସହିତ ପୁରା ମସ୍ତି ହେବ ନୂଆ ବର୍ଷ। ଫ୍ରେଣ୍ଡସ୍, ଟ୍ରେନ୍ ଆକ୍ଚୁଆଲି 3 ଘଣ୍ଟା ବିଳମ୍ବରେ ଥିଲା ସେଦିନ, ସେଇଥିପାଇଁ ଆମେ 3 ଘଣ୍ଟା ପୁରା ଷ୍ଟେସନରେ ୱେଟ୍ କରିଥିଲୁ। ବହୁତ ବୋର୍ ବି ଲାଗୁଥିଲା। ଆଉ ଛୋଟ ଛୁଆ ତ, ତାଙ୍କର ତ ଖାଇବା ଟାଇମ୍ ହେଲେ ସେମାନେ ଖାଇବାକୁ ଯିବେ। ଯେହେତୁ ଦୋସା ଫେଭରେଟ୍ ମୋ ପୁଅର, ସିଏ ବସିକି ଦୋସା ଖାଇବାରେ ଲାଗିଲା। ଅଧା ଅଧେ ଦୋସା ସେ ପୁରା ଏକୁଟିଆ ଖାଇଛି। ଦେନ୍ ତାପରେ ଷ୍ଟେସନ୍ ଆମେ ଆସିଗଲୁ ଆମ ପ୍ଲାଟଫର୍ମକୁ, ଯେଉଁ ପ୍ଲାଟଫର୍ମରେ ଲାଗିଥିଲା ଟ୍ରେନ୍। ତ ତାକୁ ଆମେ ଏମିତି ଟାଣି ଟାଣି ଆଣୁଥିଲୁ, କାହିଁକିନା ସିଏ ତ ଦୁଷ୍ଟ ହେଉଛି ନା, ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଛି, ସେଥିପାଇଁ ବ୍ୟାଗରେ ବସିକି। ତ ଫାଇନାଲି ଟ୍ରେନ୍ ଆମର ଆସିଗଲା। ତ ସମସ୍ତେ ଆମେ ୱେଟ୍ କରୁଛୁ, ଟ୍ରେନ୍ ରହିଲେ ସେ ଟ୍ରେନ୍ରେ ବସିବୁ। ଦେନ୍ ଫ୍ରେଣ୍ଡସ୍, ଏଥର ଆମକୁ ସିଟ୍ ମିଳିଛି ଏମିତି, ମାନେ ଏଇଟା ହେଉଛି ବଗିର ଫାଷ୍ଟ, ମାନେ ଫାଷ୍ଟ ସିଟ୍, ବଟ୍ ସାଇଡ଼୍ରେ ଯେହେତୁ ଇଏ ପର୍ଦ୍ଦା ବି ଅଛି, ଏଇଟା ଲାଇକ୍ ଚାମ୍ବର ଟାଇପ୍ର। ହଁ, ଆକ୍ଚୁଆଲି ଚାମ୍ବର ଆଗରେ ଷ୍ଟାର୍ଟ ହେଉଛି, ବଟ୍ ସେ ଆମର ଏଇଟା ଗୋଟେ ମାନେ ମାନୁଆଲି ଚାମ୍ବର ଟାଇପ୍ର। ତ ମୁଁ ପଛରେ ବ୍ୟାଗ୍ ଲଗେଜ୍ ନେଇକି ଆସୁଥିଲି, ହେଲା। ବାବା ଆଗତୁରା ପଳେଇ ଆସିଛନ୍ତି। ଆସିକି ମୋତେ କହିଲେ, "ଆସ ଆସ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସରପ୍ରାଇଜ୍।" ମୁଁ କହିଲି, କ'ଣ ସରପ୍ରାଇଜ୍ ହେଇଥିବ କ'ଣ? ତାପରେ ଦେଖିଲା ବେଳକୁ କହିଲି, ଇଏ ଦେଖ, ମାନେ ଚାମ୍ବର ନାହିଁ ହେଲା, ବଟ୍ ଚାମ୍ବର ଟାଇପ୍ର ଆମକୁ ସିଟ୍ ମିଳିଛି। ତ ଆଉ ଗୋଟେ କଥା ହେଲା, ଆଜି ଆମର ଟ୍ରେନ୍ ଟୋଟାଲ୍ 2 ଘଣ୍ଟା 40 ମିନିଟ୍ ଲେଟ୍ ଥିଲା। ମାନେ ଯେଉଁଟା 5ଟାରେ ପହଞ୍ଚିବା କଥା, ମାନେ 4ଟା 50ରେ ଟ୍ରେନ୍ ଛାଡ଼ିବା କଥା, ସେଇଟା ଆଜି ଛାଡ଼ିଲା କେତେ 7ଟା, ଛାଡ଼ିନି ଏପର୍ଯ୍ୟନ୍ତ, 7ଟା 45 ହେଇଯିବ, 7ଟା 45 ହେଲାଣି, ଏପର୍ଯ୍ୟନ୍ତ ଛାଡ଼ିନି। ଗଡ୍ ନୋଜ୍ ସେ କେତେବେଳେ ପହଞ୍ଚିବ, ଆଉ ପହଞ୍ଚିଲା ପରେ ନେକ୍ସଟ ଟ୍ରେନ୍ ମିଳିବ କେତେବେଳେ ମିଳିବ, ପୁଣି କେତେବେଳେ ଆମେ ବରପାଳ ଯିବୁ, କେତେବେଳେ ପହଞ୍ଚିବୁ, that God knows. ତ ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଏମିତିଆ ସିଟ୍ ପାଇକି ଫାର୍ଷ୍ଟ ଟାଇମ୍ ଆମେ ବହୁତ ଖୁସି। ମାନେ ଆକ୍ଚୁଆଲି ଏଇଟା କ'ଣ, ମାନେ one seat, no, actually ଏଇଟା କ'ଣ, ମାନେ ଦେଖିପାରୁଥିବେ, ମାନେ ଏପଟେ ଆକ୍ଚୁଆଲି ଗୋଟେ ହିଁ ସିଟ୍ ଅଛି, ଆଉ ଏଇ ଦୁଇଟାକ ତ ଆମର। ତ ଦୁଇଟାକ ସିଟ୍ ଆମର, ସାମ୍ନାରେ କେହି ନାହାନ୍ତି, ଆଉ ଏପଟ ସାଇଡ଼୍ରେ ପର୍ଦ୍ଦା ବି ଅଛି। ତ ପୁରା ଯେମିତିକି ପ୍ରାଇଭେଟ୍ ରୁମ୍ ଭଳିଆ ପୁରା ହେଇଯାଇଛି। So, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ନା? ଆଜି ଆମେ ଦୁଇଟା ମୁଭି ଡାଉନଲୋଡ଼ କରିକି ରଖିଛୁ, କାହିଁକିନା ଟ୍ରେନ୍ରେ ବୋର୍ ଲାଗୁଛି ନା, ସେଥିରେ ନେଟ୍ ଫେଟ୍ ତ ଆସୁନି, କ'ଣ କରିବୁ? ତ ସେଥିପାଇଁ ଆଗତୁରା ମୁଁ ଘରେ ହିଁ ମୁଭି ଡାଉନଲୋଡ଼ କରିଦେଇଛୁ। ତ ଆଜି ଖାଲି ମୁଭି ଦେଖିବୁ। ଆଉ ଆମେ ଷ୍ଟେସନରେ ଖାଇ ଦେଇଥିଲୁ, ଦୋସା ଗୋଟେ ଖାଇ ଦେଇଥିଲୁ। ତ ଦୋସା ଫୋସା ଖାଇ ଦେଇଥିଲୁ, ଏବେ ତ ଭୋକ ନାହିଁ। ଦେଖିବା ରାତିରେ ଖାଇଲା ବେଳେ, ମାନେ ଭୋକ ଲାଗିଲେ ଖାଇବା। ଆଉ ତ ଏବେ ତ ଆଗ ବସିକି ଘର ଲୋକଙ୍କୁ ସବୁ ଜଣାଉଛୁ ଯେ ହଁ, ଏବେ ଆମେ ଟ୍ରେନ୍ରେ ବସିଲୁ, ଟ୍ରେନ୍ ଛାଡ଼ିବ ବଗେରା ବଗେରା। ଆଉ ତ ଆଗକୁ ମୋ ସହିତ ଏମିତି ଯୋଡ଼େଇକି ରୁହନ୍ତୁ, ଦେଖୁଥାନ୍ତୁ ମୋ ଟ୍ରେନ୍ଟା କ'ଣ କ'ଣ ମସ୍ତି କରୁଛି ଆମର ଏ ପର୍ସନାଲ୍ ଚାମ୍ବର ଭିତରେ। Hello friends, hi, good morning to all friends. Wish you Merry Christmas. ଆଜିର ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆମର ଟ୍ରେନ୍ରେ ହିଁ ଯାଉଛି। ସୋ କାଲି ରାତିରେ ତ ଟ୍ରେନ୍ରେ ବସୁଛୁ, ଆଉ ଟ୍ରେନ୍ ଏପର୍ଯ୍ୟନ୍ତ 6 ଘଣ୍ଟା ବିଳମ୍ବରେ ଚାଲୁଛି। ତ କେତେବେଳେ ପହଞ୍ଚିବୁ ଷ୍ଟେସନକୁ, ତାପରେ କ'ଣ କ'ଣ ହେବ, we don't know, but ବହୁତ କିଛି ହେବ ଏଇଟା ଆମେ ଜାଣିଛୁ। ହଁ, ସୋ let C କ'ଣ ହେଉଛି। ତ ଟ୍ରେନ୍ରେ ସକାଳୁ ଆମେ ଜଲ୍ଦି ଉଠି ଯାଇଥିଲୁ, କାହିଁକିନା ଏଠି ପୁରା ଖରା ପଡ଼ୁଥିଲା। ତ ସକାଳୁ ଜଲ୍ଦି ଉଠେଇକି ବ୍ରସ୍ ଫ୍ରସ୍ କରିକି ଖିଆପିଆ ସାରିକି ବସୁଛୁ। ଆଉ ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିବାକୁ ଯାଉଛି। Movie journey, it's going to be surprise, quite surprise. So be continue. ଇଏ ହେଉଛି ମହାରାଜା ଭେଜ୍ ଥାଳି, ଯେଉଁଥିରେ ଅଛି ଭାତ, ରୁଟି ଦୁଇଟା ବୋଧେ ଥିବ, ଆଉ ଅଛି ଗୋଟେ ଡାଲି, ଆଉ ତରକାରୀ ଦୁଇଟା ଅଛି ବୋଧେ ନା, ତରକାରୀ ଦୁଇଟା, ଗୋଟେ ଗୋଲାପଜାମୁ ଡେଜର୍ଟରେ, ଆଉ ଆଚାର, ଆଉ ଇଏ ହେଉଛି ସାଲାଡ଼, ତିନିଟା ରୁଟି। ସୋ ମୋର ଆସିଛି ଭାତ।
ଏଇଟା କ'ଣ ପନିର ତରକାରୀ ନା? ଏଇଟା ଗୋଟେ ପନିର ତରକାରୀ, ଏଇଟା ସାଲାଡ଼, ସେଥିରେ ଅଛି ପିଆଜ, କାକୁଡ଼ି ଆଉ ଲେମ୍ବୁ, ଆଉ ଗୋଟେ ଅଛି ଗୁଲାବଜାମୁ, ଆଚାର, ଆଉ ଗୋଟେ ଡାଲି, ଆଉ ଗୋଟେ ଅଛି କୋବି ତରକାରୀ। ବଟ୍ ମୋ ବାବାଙ୍କୁ ମିଳିଛି କୁନ୍ଦୁରୁ ତରକାରୀ, ଯେଉଁଟାକି ବାବାଙ୍କୁ ବିଲକୁଲ ପସନ୍ଦ ନାହିଁ କୁନ୍ଦୁରୁ। ହଁ, କିଛି କଥା ନାହିଁ, ଆଉ ଯେଟା ମିଳିଛି ଚଳିଦେବ। ରୁଟି କେମିତି ଅଛି? ପତଲା ପତଲା ଅଛି, ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ଓଭରାଲି ଖାଇବାର ଟେଷ୍ଟ କେମିତି କ'ଣ ଅଛି? ଭଲ ଅଛି ନା? ତ ଆମେ ଏଇଠି ଖାଇବାଟା ମଗେଇଛୁ ବିଶାଖାପଟନମରେ ନା? ଟେଷ୍ଟ କେମିତି କ'ଣ ଅଛି? ଭଲ ଅଛି ନା? ତ ଆମେ ଏଇଠି ଖାଇବାଟା ମଗେଇଛୁ ବିଶାଖାପଟନମରେ ନା? ବିଶାଖାପଟନମରେ ଦିନ 11:30 ବେଳକୁ ପହଞ୍ଚିଲା। ତ ଟ୍ରେନ୍ ତ ଚାଲିଛି ଆମର 6:30, ମାନେ 6 ଘଣ୍ଟା ବିଳମ୍ବରେ, 6 ଘଣ୍ଟା ବିଳମ୍ବରେ ଚାଲିଛି। ଆଉ ତ ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା ଆସିଯାଇଛି, ଗରମ ଗରମ ଖାଇବା ଖାଇଦେଉଛୁ। 12ଟା ହେଇନି, କିନ୍ତୁ ଆମେ ତଥାପି ଖାଇଦେଉଛୁ, କାହିଁକିନା ଖାଇବା ଆସିଗଲାଣି ତ ଖାଇଦେଲେ ଭଲ। କାହିଁକି ତାକୁ ରଖିକି ଥଣ୍ଡା କରିବୁ? କାହିଁକିନା ଏସି ଚାମ୍ବରରେ ପୁରା ଥଣ୍ଡା ହେଇଯାଉଛି ନା, ପାଣି ବି ଥଣ୍ଡା ହେଇଯାଉଛି। ତ ଖିଆପିଆ ସାରିଦେଉଛୁ, ତାପରେ ଶୋଇପଡ଼ିବୁ। ଦେଖାଯାଉ ଭୁବନେଶ୍ୱର କେତେବେଳେ ଆସୁଛି, ପହଞ୍ଚୁଛୁ, ତାପରେ କ'ଣ ହେଉଛି। ଆଉ ତାର ମସ୍ତି ଚାଲିଛି। କୁନି କାଇଁ ଏଇଠି ଗେଲୁ ମାମା, ହାପି ବାର୍ଥଡେ। ମାନେ ଷ୍ଟେସନରେ ସର୍ଟଲି ଦେଖାହେଉଛି, ସର୍ଟଲି ହେଲା। ମାନେ ଘରକୁ ଏଥର ଡାକୁନାହାନ୍ତି। ଓ ଦେଖ, ହେଲା, ଘରକୁ ଡାକୁନାହାନ୍ତି, କହିଲେ ଘରକୁ ଆସିବୁନି ଏଥର, ଆଇଲେ ଘରକୁ ଆଇବୁନି, ଷ୍ଟେସନ ଯିବୁ ବରପାଳ। ଦେଖିଲ, ତମ କଣ୍ଠରେ ସରସ୍ୱତୀ ବଇଥିଲେ, ହେଲା, ସେଇଆ ହିଁ ହଉଛି। ଆଜି ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି ଷ୍ଟେସନରେ। ହଁ, ଉଠେଇଦେଲିଣି। ହଁ, ଉଠେଇଦେଲି। ରାତି 9ଟା ହେଲାଣି, ତଥାପି ଷ୍ଟେସନରେ ଏତେ ଭିଡ଼। ଆକ୍ଚୁଆଲି ଗୋଟେ ଟ୍ରେନ୍ରୁ ଓହ୍ଲେଇଲୁ, ଏବେ ଆଉ ଗୋଟେ ଟ୍ରେନ୍ ପାଇଁ ରେଡ଼ି, ତ ଯାଉଛୁ ଆଉ ଗୋଟେ ଟ୍ରେନ୍ ପାଇଁ। ଯେହେତୁ ଏବେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ଟାଇମିଂ, ତ ଷ୍ଟେସନ ବହୁତ ଭିଡ଼। Waiting for next station, next train. ମାନେ ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ ହାଇଦ୍ରାବାଦରୁ ଡାଇରେକ୍ଟ ବରପାଳ ଯାଉଛୁ। ତ ଫ୍ରେଣ୍ଡସ୍, ତାପରେ ଆମେ ଅନୁଗୁଳରେ ଯାଇ ପହଞ୍ଚିଲୁ ରାତି 12ଟାରେ। ତ ଶାଶୁଘରେ ପହଞ୍ଚିଲା ସେ ରାତି 1 ପାଖାପାଖି ହେଲାଣି। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି, ମୋବାଇଲରେ ଚାର୍ଜ ବି କମ୍ ଥିଲା ଆଉ ଆମେ ବହୁତ ଟାୟାର୍ଡ଼ ବି ହେଇଥିଲୁ। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ମୋର ଟ୍ରେନ୍ ଜର୍ଣ୍ଣି, କମେଣ୍ଟ ନିଶ୍ଚୟ ଜଣାଇବେ। ଦେଖା ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye.